ଆଜି ବୋରିଗୁମ୍ମା ବ୍ଲକରେ କୁଆପଥର ବର୍ଷା ହୋଇଛି। କୁଆପଥର ବର୍ଷା କାରଣରୁ ବ୍ଲକର କାମତା, ମନୋହର, ରତାଳି ଏବଂ ରେଙ୍ଗାଳଗୁଡ଼ା ଅଞ୍ଚଳରେ ବ୍ୟାପକ ଧାନ ଫସଲ ଛାରଖାର ହୋଇଛି। ଶହ ଶହ ଏକର ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଧାର କରଜ କରି ଅନେକ ଚାଷୀ ଧାନ ଚାଷ କରିଥିଲେ, ଫସଲ ବି ଭଲ ହୋଇଥିଲା। ହେଲେ ଫସଲ ଅମଳ ପୂର୍ବରୁ ଫସର ଫଟାଇଲା କାଳବୈଶାଖୀ ବର୍ଷା, ଯାହାକୁ ନେଇ ଏବେ ଚିନ୍ତାରେ ଶହ ଶହ ଚାଷୀ। ସେପଟେ ଖବର ଶୁଣିବା ପରେ ଚାଷୀଙ୍କ ଚାଷ ଜମିକୁ ପରିଦର୍ଶନ କରି କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ପ୍ରସାଦ ବିଡ଼ିକା। ଆଜି ଅପରାହ୍ନ 3ଟା ବେଳେ କୁଆପଥର ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଏବଂ ଜୋରଦାର ପବନ ହୋଇଛି। ପ୍ରାୟ 2 ଘଣ୍ଟା ଧରି ଏଭଳି କୁଆପଥର ବର୍ଷା ହେଲା ଯେ ଘରୁ ବାହାରିବା ମୁସ୍କିଲ ହୋଇଗଲା। କୁଆପଥର ବର୍ଷା କାରଣରୁ ମନୋହର, କମତା, ରତାଳି ଏବଂ ରେଙ୍ଗାଳଗୁଡ଼ା ଅଞ୍ଚଳରେ ପ୍ରାୟ 500 ଏକର ଧାନ ଫସଲ ନଷ୍ଟ ହୋଇଛି। ଧାନ କିଆରୀରେ ଧାନ ଖେଡ଼ରୁ ସବୁ ଧାନ ଝଡ଼ି ଧୋଇ ନେଇଯାଇଛି ବର୍ଷା। ନଷ୍ଟ ହୋଇଥିବା ଧାନକୁ ଚାଷୀ ଗଦା କରିଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଏବେ ସରକାରୀ ସହାୟତା ପାଇଁ ସରକାରଙ୍କୁ ନିବେଦନ ବି କରିଛନ୍ତି। ସେପଟେ ଚାଷୀ କୂଳଙ୍କ ଚାଷ ନଷ୍ଟ ହୋଇଯାଇଛି। ସ୍ଥାନୀୟ ତହସିଲଦାରଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। କ୍ଷୟକ୍ଷତିର ଆକଳନ ପରେ ସରକାରୀ ସ୍ତରରେ ଯାହା ବ୍ୟବସ୍ଥା ରହିଛି, ସେହିପରି ସହାୟତା ପ୍ରଦାନ ପାଇଁ ଚେଷ୍ଟା କରାଯିବ ବୋଲି ଜିଲ୍ଲା ପରିଷଦ ସଭ୍ୟ ପ୍ରସାଦ ବିଡ଼ିକା କହିଛନ୍ତି।
ଚନ୍ଦ୍ର ମଣ୍ଡଳ। ମୁଁ ଗୋଟେ ଛୋଟିଆ ଚାଷୀ। ମୋର ଗୋଟେ 2 ଏକର ଅଧେ ଚାଷ କରୁଥିଲି ରେଙ୍ଗାଲଗୁଡ଼ା ପେଚରେ। ପ୍ରାୟ 300 ଏକର ଆଉ ଜମିରେ ଧାନ ନାହିଁ। ଖାଲି ପିରି ଛଡ଼ା ଆଉ ଧାନ କିଛି ନାହିଁ। ଆମେ ଯାହା ଆଶା କରୁଥିଲେ, ଏଇ ବର୍ଷ ଭଲ ଚାଷ ହେଇଛି, ଏକର ପ୍ରତି 30 କୁଇଣ୍ଟାଲ ଖଣ୍ଡେ ଧାନ ଆଦାୟ କରିବାର ଆଶା ଥିଲା।
ଚାଷୀ ଉପକୃତ ହେଇଥାନ୍ତେ ଆଉ।
ଚାଷୀ ତାର ସବୁ ଖର୍ଚ୍ଚ ବାର୍ଚ୍ଚ, ମେହନତ ସବୁ ସେ ଧାନରେ ଲଗେଇ ଦେଇଥିଲା, କିନ୍ତୁ ଆଜି ତା ପାଖରେ ଆଉ ଧାନ କିଛି ନାହିଁ। ଆଉ ମୁଁ କିଛି କହିପାରୁନାହିଁ। ଯଦି ସରକାର ଏଇ ଜାଗାକୁ ଆସି ନିରୀକ୍ଷକ କରନ୍ତି ତ ଜଣାପଡ଼ିବ ଚାଷୀଙ୍କର ଦୁଃଖ କ'ଣ ହେଇଛି ଆଉ କେଉଁ ଅବସ୍ଥାରେ ଚାଷୀ ବର୍ତ୍ତମାନ ଅଛନ୍ତି।
କୋଉ ଏରିଆ?
ରେଙ୍ଗାଲଗୁଡ଼ା ମୌଜା।
ଟାଇମ୍ରେ ବହୁତ ବର୍ଷା ହେଲା, କୁଆପଥର ବର୍ଷିଲା, ତା ପବନ ହେଲା। ଧାନ ଗଛରେ ଆଉ ଯେଉଁ ଅମଳ ଥିଲା, ଅମଳ ବିଲକୁଲ ନାହିଁ, ଖାଲି ପିରିଟା ପଡ଼ିଛି। ଆଉ ଚାଷୀ ସବୁ ହତାଶ ହେଇ ପଡ଼ିଛନ୍ତି। ଚାଷୀ ଏଣିକି ଚାଷବାସ କରିବା ପାଇଁ, ଆଗାମୀ ବର୍ଷା ଚାଷ କରିବା ପାଇଁ ଏ ଧାନ ବିକ୍ରି କରିଥାନ୍ତେ। ଏବେ ଚାଷୀ ବହୁତ ଅସୁବିଧା। ଏଥିପାଇଁ ଗଭର୍ଣ୍ଣମେଣ୍ଟର ସହାୟତା କିଛି ଦେଲେ ଚାଷୀ ଉପକୃତ ହେଇପାରିଥାନ୍ତେ। ଚାଷୀ ପାଇଁ କ'ଣ ଟିକେ।
ଏରିଆରେ?
400, 350, 400 ଏକର ଖଣ୍ଡେ ମାଡ଼ ହେଇଯାଇଛି। ମୌଜା କାମତା ମୌଜା, ରତାଳି ମୌଜା।
1 ନମ୍ବର ଜିଲ୍ଲା ପରିଷଦ ମେମ୍ବର ପ୍ରସାଦ ବିଡ଼ିକା। ଆଉ ମୁଁ ଘଣ୍ଟା ଦେଢ଼ ଘଣ୍ଟା ପୂର୍ବରୁ ଖବର ପାଇଲି। ଆମ ପଣ୍ଡସଗୁଡ଼ା ସଭାପତି ଯିଏକି ନବୀନ ଦାସ ଅଛନ୍ତି, ସିଏ ମୋତେ ଖବର ଦେଲେ କି ଆମ ଅଞ୍ଚଳରେ କୁଆପଥର ଭୀଷଣ ମାଡ଼ ହେଇକରି ଧାନ ପୁରା ନଷ୍ଟ ହେଇଯାଇଛି। ତେଣୁକରି ଶୁଣି ମୁଁ ତୁରନ୍ତ ଆସିକି ଦେଖିବାକୁ ପାଇଲି, ଧାନ ପୁରା ମାନେ 100କୁ 100 ପୁରା ନଷ୍ଟ ହେଇକରି ଇଏ ହେଇଛି ଏବଂ ଚାଷୀ କୂଳ ବହୁତ ଦୁଃଖରେ ଅଛନ୍ତି ଏବଂ ଉପାୟ ଶୂନ୍ୟ ହେଇକରି ଅଛନ୍ତି। ଆଉ ତେଣୁକରି ଆମେ ସରକାରଙ୍କର ପ୍ରତିନିଧି ଜିଲ୍ଲାପାଳ କି ତହସିଲଦାରଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ କି ଚାଷୀ କୂଳକୁ ଯାହାହେଲେ ବି କ୍ଷତିପୂରଣ।
ରହିଥିବ ସାର୍।
ଚାଷୀ କୂଳ କହିବା ହିସାବରେ ତ 300ରୁ 400 ଏକର ନଷ୍ଟ ହେଇଛି ବୋଲି କହୁଛନ୍ତି, କିନ୍ତୁ ଏକ୍ଜାକ୍ଟଲି କହିହେଉନି। କାଲି ତହସିଲଦାର ମଧ୍ୟ କହିଛନ୍ତି କି କାଲି RI ଆଉ ଏଗ୍ରିକଲଚରର ଜଏଣ୍ଟ ଭେରିଫିକେସନ୍ ପାଇଁ ଆମେ ପଠେଇବୁ ଏବଂ ସେତେବେଳକୁ ଜଣାପଡ଼ିବ ଯେ କେତେ ଏକର ନଷ୍ଟ ହେଇଛି।
ସାର୍, ଏଇଟା?
ଏଇଟା ଆମର ରେଙ୍ଗାଲଗୁଡ଼ା ମୌଜା ଆଉ କାମତା ମୌଜାରୁ ମାଡ଼ ହେଇଛି।